ଆସିଲା ରାଜ୍ୟର ଅତିରିକ୍ତ ବଜେଟ୍। 17,440 କୋଟି ଟଙ୍କା ଅତିରିକ୍ତ ବଜେଟ୍ରେ ବ୍ୟୟବରାଦ କରିଛନ୍ତି ସରକାର। ତେବେ ମୁଖ୍ୟମନ୍ତ୍ରୀ ଏନେଇ ଗୃହରେ ଉପସ୍ଥାପନ କରିଛନ୍ତି। ନଜର ପକାଇବା ଯେ କୋଉ ବିଭାଗ ପାଇଁ କେତେ ବଜେଟ୍ ଆସିଛି। 17,440 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ମଧ୍ୟରୁ ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ 1164 କୋଟି, ଶିକ୍ଷା କ୍ଷେତ୍ର ପାଇଁ 2327 କୋଟି, ଭିତ୍ତିଭୂମି ବିକାଶ ପାଇଁ 1555 କୋଟି ଦେଉଛନ୍ତି ସରକାର। ତେବେ ସେହିପରି ଆଉ ଯଦି ଅନେକ ବିଭାଗ କଥା ବା ବିଭାଗ ବାରି ଉପରେ ଆମେ ଯଦି ନଜର ପକାଇବା, ମହିଳା ଓ ଶିଶୁ ବିକାଶ ପାଇଁ 1558 କୋଟି ବ୍ୟୟବରାଦ କରିଛନ୍ତି ସରକାର। ସୁଭଦ୍ରା ଯୋଜନା ପାଇଁ 295 କୋଟି ଟଙ୍କା, ସେହିପରି କୃଷି ଓ ଆନୁଷଙ୍ଗିକ କ୍ଷେତ୍ର ପାଇଁ 1673 କୋଟି ବ୍ୟୟବରାଦ କରିଛନ୍ତି ଅତିରିକ୍ତ ବଜେଟ୍ରେ। ଗୋପବନ୍ଧୁ ଜନ ଆରୋଗ୍ୟ ପାଇଁ 440 କୋଟି ବଜେଟ୍ରେ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଜ୍ୟୋତି ପ୍ରକାଶ ଆମ ପ୍ରତିନିଧି ଲଗାତାର ଭାବରେ ଯୋଡ଼ି ଅଛନ୍ତି, ବାବଦରେ ସୂଚନା ଦେଉଛନ୍ତି ବିସ୍ତୃତ ଭାବରେ। ଜ୍ୟୋତି ପ୍ରକାଶ, ଆମେ ଯଦି ପୁରା ବଜେଟ୍ ଉପରେ ନଜର ପକାଇବା, ମହିଳା ଶିଶୁ ବିକାଶ, ପର୍ଯ୍ୟଟନ, ଏହି ସବୁ, ସ୍ୱାସ୍ଥ୍ୟ, ଶିକ୍ଷା, ଏହି ସବୁ କ୍ଷେତ୍ରକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର।
ଲିପି, ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ଆନାଲିସିସ୍ କରି କହିବା ପାଇଁ ଚାହିଁବି। 2024-25 ଯେଉଁ ଆର୍ଥିକ ବର୍ଷ ଥିଲା, ସେଥିରେ ଯେଉଁ ଅତିରିକ୍ତ ବଜେଟଟି ଆସିଥିଲା, ତାର ଆନୁମାନିକ ମୂଲ୍ୟ ଥିଲା 12,156 କୋଟି ଟଙ୍କା ଏବଂ ତାର ଠିକ୍ ଗୋଟିଏ ବର୍ଷ ପରେ ସରକାର ଆଣୁଛନ୍ତି 17,000 ପ୍ଲସ୍ ଯେଉଁ ଆଣୁଛନ୍ତି 440 କୋଟି ଟଙ୍କା। ଅର୍ଥାତ୍ ଆପଣ ଦେଖନ୍ତୁ, ବଜେଟ୍ର ଆକାର ସରକାର ବଢ଼ାଉଛନ୍ତି ଏବଂ ପାଖାପାଖି 5000 କୋଟି ଟଙ୍କାର ଏ ଅତିରିକ୍ତ ବଜେଟ୍ ଆପଣ ଦେଖନ୍ତୁ ସରକାର ବୃଦ୍ଧି କରିଛନ୍ତି। ଯେହେତୁ ସରକାରଙ୍କ ହାତରେ ଅନେକ ଚ୍ୟାଲେଞ୍ଜ ରହିଛି, ଅନେକ ନୂଆ ନୂଆ ସ୍କିମ୍ ସରକାର ହାତକୁ ନେଇଛନ୍ତି, ତେଣୁ ଲୋକଙ୍କ ସରକାର ଉପରେ ଅନେକ ଆଶା ରହିଛି ଅନେକ, ତେଣୁ ସେଇ ଆଧାରରେ ହିଁ ସରକାର ଏ ଅତିରିକ୍ତ ବଜେଟ୍ର ଆକାରକୁ ବର୍ତ୍ତମାନ ବୃଦ୍ଧି କରିଛନ୍ତି। ଆପଣ ଦେଖନ୍ତୁ, ଏଇ ଯେଉଁ ବଜେଟ୍ର ଆକାର ରହିଛି ପାଖାପାଖି 17,440 କୋଟି ଟଙ୍କା, ତା ଭିତରେ କାର୍ଯ୍ୟକ୍ରମ ବଜେଟ୍ ଏବଂ ଏଥିରେ ରହିଛି 13,716 କୋଟି ଟଙ୍କା ମଧ୍ୟ ରହିଛି। ତେଣୁ ଏଇ ଯେଉଁ ଭିତରେ ଆମେ ଯେତେବେଳେ ବିଭାଗୱାରୀ ଆଲୋଚନା କରୁଥିଲେ, କାରଣ ଏଇ ସରକାର ବିଭିନ୍ନ ବିଭାଗ ଉପରେ ଗୁରୁତ୍ୱ ଦେଉଛନ୍ତି। ଚାରି ପାଞ୍ଚଟି ବିଭାଗ ଯେଉଁ କଥା ଆପଣଙ୍କୁ କହୁଥିଲି, ମହିଳା ଶିଶୁ ବିକାଶ କଥା କୁହନ୍ତୁ, କୃଷକ କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ଭିତ୍ତିଭୂମି କଥା କୁହନ୍ତୁ, ଏ ବିଭାଗ ଉପରେ ସରକାର ଅଧିକ ଫୋକସ୍, ଅଧିକ ଗୁରୁତ୍ୱ ମଧ୍ୟ ଦେଇଛନ୍ତି, ଯାହା ଏଇ ବଜେଟ୍ରେ ଆପଣ ଦେଖିବେ ଅତିରିକ୍ତ ବଜେଟ୍ରେ ରିଫ୍ଲେକ୍ସନ୍। କିନ୍ତୁ ଲିପି, କଥା ଆସୁଛି ସରକାରଙ୍କ ପାଖରେ ଆଉ କମ୍ ଦିନ ରହିଲା, ତେଣୁ ଏ ବଜେଟ୍କୁ କେମିତି ସରକାର ଆଗକୁ ଖର୍ଚ୍ଚ କରିବେ? କାରଣ ବାବୁମାନଙ୍କର ଆଉ ଅଧିକାରୀଙ୍କର ବର୍ତ୍ତମାନ ଚ୍ୟାଲେଞ୍ଜ ବଢ଼ିଲାଣି ଯେ ଏତେ କମ୍ ଦିନ ଭିତରେ ଏ ବଜେଟ୍ ଖର୍ଚ୍ଚ କରିବା ସରକାରଙ୍କ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ। ଆପଣ ଦେଖନ୍ତୁ, ଏ ଯେଉଁ 17,440 ରହିଛି, ତା ଭିତରେ ପ୍ରଶାସନିକ ଖର୍ଚ୍ଚ 3889, କାର୍ଯ୍ୟକ୍ରମ ଖର୍ଚ୍ଚ 13,716, ବିପର୍ଯ୍ୟୟ ମୁକାବିଲା ପାଣ୍ଠି ପାଇଁ 117 କୋଟି, ରାଜ୍ୟରୁ ହସ୍ତାନ୍ତର 164 କୋଟି। ଏବଂ ତାର ଆପଣ ଯଦି ଦେଖିବେ, ଯେଉଁ ଗ୍ରାଫିକ୍ସ ମାଧ୍ୟମରେ ତ ଅବଗତ କରାଯାଇଛି ପ୍ରଶାସନିକ ଖର୍ଚ୍ଚ, କାର୍ଯ୍ୟକ୍ରମ ଖର୍ଚ୍ଚ, ବିପର୍ଯ୍ୟୟ ମୁକାବିଲା ପାଣ୍ଠି ଖର୍ଚ୍ଚ ଏବଂ ଯେଉଁ କାର୍ଯ୍ୟକ୍ରମ ଖର୍ଚ୍ଚ ରହିଛି ପାଖାପାଖି 13,716 କୋଟି ଟଙ୍କା ମଧ୍ୟ ରହିଛି। ଏବଂ ତା ଭିତରେ ଆପଣ ଦେଖିବେ, ସରକାରଙ୍କ ପାଖରେ ଆପଣ ଦେଖିବେ ଅକ୍ଟୋବର 2025 ପର୍ଯ୍ୟନ୍ତ ଋଣ ପ୍ରତିଶତର ଜିଏସଡିପିକୁ ଯଦି ଆପଣ ଦେଖିବେ 11.9% ମଧ୍ୟ ରହିଛି। ସୁଧ ଦେୟ ତା ସହିତ ରାଜସ୍ୱ ଆୟର ଅନୁପାତ ବର୍ତ୍ତମାନ 2.2% ରହିଛି। ରାଜସ୍ୱ ବଳକା ଆପଣ ଦେଖିବେ 1.3 ରହିଛି ଏବଂ ଏହାର ଭିତରେ ଆପଣ ଦେଖିବେ ଯେ ସରକାର ଋଣ ମଧ୍ୟ କରୁଛନ୍ତି। ତେଣୁ ଏଇ ଯେଉଁ ଆପଣଙ୍କୁ ତଥ୍ୟ ରଖୁଥିଲି ବିଭିନ୍ନ ବିଭାଗ ୱାରି, ତେଣୁ ଖାଲି ବଜେଟ୍ର ଆକାର ବଢ଼େଇ ଦେଲେ ଚଳିବନି, କାରଣ ଗତ ଥର ଯେଉଁ କଥା ଆପଣଙ୍କୁ କହୁଥିଲି 12,256 କୋଟି ଅତିରିକ୍ତ ବଜେଟ୍ର ବ୍ୟୟବରାଦ ଥିଲା, ଚଳିତ ବର୍ଷ ସରକାର ଏ ବଜେଟ୍ର ପରିମାଣକୁ ବର୍ତ୍ତମାନ ବୃଦ୍ଧି କରୁଛନ୍ତି। ତେଣୁ ଆପଣ ଦେଖିବେ ଏଇ ଯେଉଁ ବିଭାଗ ୱାରି ଆପଣଙ୍କୁ ମୁଁ ତାଲିକା ରଖୁଥିଲି, ତା ଭିତରେ ପୁଣି ଆଉ ଥରେ ସମରି ପଏଣ୍ଟ କହିବା ପାଇଁ ଚାହିଁବି। ସୁଭଦ୍ରା ପାଇଁ 295 କୋଟି ଟଙ୍କାର ବ୍ୟୟବରାଦ ସରକାର କରିଛନ୍ତି। ମିଶନ ଶକ୍ତି ପାଇଁ ଆପଣ ଦେଖିବେ 405 କୋଟି ଟଙ୍କାର, ଜାତୀୟ ସ୍ୱାସ୍ଥ୍ୟ ମିଶନ ପାଇଁ 400, କ୍ଷମା କରିବେ, 994 କୋଟି ଟଙ୍କା, ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ଆପଣ ଦେଖିବେ 57 କୋଟି ଟଙ୍କା ଏବଂ ଜିଲ୍ଲା ପରିଷଦ ନିର୍ବାଚନ ପରିଚାଳନା। ଏବଂ ଏଇଥିରେ ଆପଣ ଦେଖନ୍ତୁ ଯେ ଇଏ ପଏଣ୍ଟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେହେତୁ ଆଗକୁ ନିର୍ବାଚନ ରହିଛି, ଜିଲ୍ଲା ପରିଷଦ ନିର୍ବାଚନ, କାରଣ ଉପନିର୍ବାଚନ ଅନେକ ଗୁଡ଼ିଏ ରହିଛି। କାରଣ ଅନେକ ସାଗର ଦେଖିବେ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେଉଁ ବାଇ ଇଲେକ୍ସନ ଗୁଡ଼ିକ ଥିଲା ତା କମ୍ପ୍ଲିଟ୍ ହେଇନି। ସେଥିପାଇଁ ଆପଣ ଦେଖିବେ ଜିଲ୍ଲା ପରିଷଦ ନିର୍ବାଚନ ପାଇଁ ମଧ୍ୟ 42 କୋଟି ଟଙ୍କା ବ୍ୟୟବରାଦ କରୁଛନ୍ତି। ତେଣୁ ଗୋଟିଏ ବଡ଼ ସଂକେତ ମିଳୁଛି ନିର୍ବାଚନ ସଂକ୍ରାନ୍ତରେ। ତା ସହିତ ଆପଣ ଦେଖନ୍ତୁ ଯେ ମୁଖ୍ୟମନ୍ତ୍ରୀ ସହରାଞ୍ଚଳ ବିକାଶ, ଯେଉଁ ସହର ଗୁଡ଼ିକରେ ବିକାଶ ହେବ ସେଥିପାଇଁ 100 କୋଟି ଟଙ୍କାର ବିକାଶ ରହିଛି। କଳା ମଣ୍ଡଳ ପ୍ରତିଷ୍ଠା ପାଇଁ 90 କୋଟି ଟଙ୍କା ରହିଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ 320 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଏଇଭଳି ଆପଣ ଦେଖିବେ ବଜେଟ୍ର ଆକାର ବଢ଼ିଛି, ବଜେଟ୍ର ପରିସୀମା ବଢ଼ିଛି, କିନ୍ତୁ କେତେ ଖର୍ଚ୍ଚ ହେଉଛି, ଇଏ ହେଉଛି ସରକାରଙ୍କ ପାଇଁ ବଡ଼ ଆହ୍ୱାନ ଲିପି।
ନିହାତି ରୂପେ ଯାହା ଆପଣ କହୁଥିଲେ ଯେ ସରକାର ଏ ବଜେଟକୁ କେମିତି ସୁବିନିଯୋଗ କରିପାରିବେ ତା ଉପରେ ନଜର ରହିବ। କିନ୍ତୁ ଯେତେବେଳେ ଗତ ବଜେଟ୍ ଆମେ ଦେଖିବା ଯେ ଗତ ବଜେଟ୍ ଅପେକ୍ଷା ଏ ବଜେଟ୍ର ସଂଖ୍ୟାରେ କିଛି ପରିବର୍ତ୍ତନ ଦେଖୁଛୁ, ବଜେଟ୍ ଟିକେ ବଢ଼ାଇଛନ୍ତି ସରକାର।